ଉପର ତ ନିଶା ହେଇଯାଇଛି, ପଖାଳ ଖାଇକି ନିଶା କମା। Hello friends, welcome to our new vlog. ତ ଭାଇମାନେ, ତମେ ସବୁ କେମିତି ଅଛ? ଆଶା କରୁଛି ଭଲରେ ଥିବ। ଆଜି ଆମେ ଟିକେ ଗୋଟେ ପଖାଳ, ଦହି ପଖାଳ ଗୋଟେ ପ୍ରୋଗ୍ରାମ୍ କରିଛେ। ତ ଫିଲହାଲ ସମସ୍ତେ ଆସିକି ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି। ମୁଁ ଏବେ ବ୍ଲଗ୍ଟା ଟିକେ ପଛରୁ ଷ୍ଟାର୍ଟ କଲି, କିଛି ନାହିଁ। ତ ଦେଖିପାରୁଥିବେ, ଆମର ମୁନୁ ସାର୍ ପୁରା ସଭା ଉପରେ ବସିଛନ୍ତି ଡେଙ୍ଗା ଲୋକ ହେଇକି। ତାପରେ ଆମର ସିଆଡ଼େ ଆମର ରାହୁଲ ସାର୍, ଆଉ ଚିକୁନ ମୋ ସାନ ଭାଇ, ଆଉ ଆନ୍ଥୋନି ଭାଇ, ଆଉ ଏ ଶିବୁ ସାର୍ ପୁରା ରେଡ଼ି। ଆମର ତ ଅନବକ୍ସିଂ ତ ଦେଖିଥିବେ, ଅନବକ୍ସିଂ ଭିଡ଼ିଓରେ ସମସ୍ତେ ଅଛନ୍ତି। ତମେ ଥିଲ କି?
ନା, ଆମେ ନଥିଲେ।
ହଁ, ଆଉ ଟିକେ ଶିବୁ ସାର୍ ଟିକେ ତାଙ୍କର ଟିକେ ଅଲଗା ଲୋକ ଟିକେ, ମାନେ ମେଫେୟାର ଲୋକ ବା ବ୍ରାଣ୍ଡ ଲୋକ ଟିକେ, ତେଣୁକରି ଟିକେ ଗୋଟେ ଗୋଟେ ଜାଗାରେ ରହିବ।
ଶିବୁ ସାର୍ ବେକାର ଉପରେ।
ତ ଦେଖିପାରୁଥିବେ, ପୁରା ରେଡ଼ି, ପଖାଳ ଖିଆ ଚାଲିଛି। ଆଉ ମୁନୁ ସାର୍ ତ ପୁରା ଏତେ ଉଞ୍ଚାରେ ଅଛନ୍ତି, ମୁଁ ବି ତାଙ୍କୁ ପହଞ୍ଚେଇ ପାରୁନି।
କ୍ୟାମେରାକୁ ଡାଉନ କରିଦେ, ପୁରା ପାଣି ପାଇବ।
ରେଡ଼ି। ତ ଭାଇମାନେ, ପଖାଳ ପୁରା ଜୋରସୋରି ଖରାଟାର ପଖାଳ ଖିଆ ବୋବାଲ ଲାଗୁଛି। ତ ଆଉ ଫିଲିଙ୍ଗସଟା ଟିକେ କୁହନ୍ତୁ, କେମିତି ଲାଗୁଛି ମନୁ ସାର୍?
ଏକ ନମ୍ବର, ଏକ ନମ୍ବର।
ନିଶା, ପଖାଳ ଖାଇକି ନିଶା। ଆଉ ଆମର ରାହୁଲ ସାର୍, କେମିତି ଲାଗୁଛି? ପୁରା ରେଡ଼ି। ଚିକୁନ ଆଉ ଆନ୍ତନି ଭାଇ?
ମତେ ଲାଗୁଛି ଦି ଜଣ ମିଛ କଥା କହୁଛନ୍ତି।
अरे, कहना क्या चाहते हो?
ଆଉ ଶିବୁ ସାର୍?
ପୁରା ଏକ ନମ୍ବର ପଖାଳ ତ।
ଏ ଆନ୍ତନି, ଏ ତାହେଲେ ତମର ଏଇଟା ତମର ଭୁଲ ଏଇଟା, ବୁଝିଲ ନା?
ଏକ ନମ୍ବର ପୁରା।
ସମସ୍ତେ ହଁ କହୁଛନ୍ତି।
ଆରେ, ସେ କାନରେ ଆକୁ ଜ୍ଞାନ ଦଉଛି ହେଲା, ଉପର ବାଲା ତାକୁ ଦେଖୁଛି, ସାଇଡ ବାଲା ଆକୁ ଫଲୋ କରୁଛି। ସମସ୍ତେ ମିଛ କହୁଛନ୍ତି, ଏକଲା ସତ କହୁଛି।
ମୁନୁ ସାର୍, ଆଉ ଉପର ବାଲା କଣ କହୁଛନ୍ତି? ଉପର ବାଲା ତ ନିଶା ହେଇଯାଇଛି, ପଖାଳ ଖାଇକି ନିଶା କମା।
ଶୋଇବି ସାଙ୍ଗେ ସାଙ୍ଗେ।
ପୁରା ରେଡ଼ି। ଆଉ ଆମର ତ ସେଇ ଭାଙ୍ଗି ଖାଇକି ଟିକେ ଅଛି, ଆଉ ଠିଆ ହେଇକି ଖାଉଛି, ନଡ଼ିଆ ଖାଇତେ ଲାଗିଛି। ତ ଭାଇମାନେ, ଯଦି ଆପଣଙ୍କୁ ବି ଇଚ୍ଛା ହଉଛି ଖାଇବା ପାଇଁ, ମତେ କଣ୍ଟାକ୍ଟ କରିବେ। ପୁରା ରେଡ଼ି, ପଖାଳ ରେଡ଼ି। ଆନ୍ଥୋନି ଭାଇ ତ ଆମର ଅଛନ୍ତି, ହଁ, ସ୍ପନ୍ସର। ହଁ, ରେଡ଼ି। ହଁ, ଆଉ ଶିବୁ ସାର୍ ମେଫେୟାର ହାଇ ଫାଇ ଲୋକ। ହଁ, ପୁରା ଆପଣ ପଖାଳଟା ଖାଇବେ ମାନେ ମନଟା ମାନିବ ଏଠି ପୁରା। ମୁନୁ ଜାମା ହେଇଛି, ପୁରା ସାପ ହେଇଯିବ ଏଇଟା।
ଅଣ୍ଟା ସିଧା କରୁଛି, ସାପ ହବ।
ପୁରା ପାଣି ଫାଣି ରେଡ଼ି ହେଇକି ଅଛି। ହଁ, ପୁରା ରେଡ଼ି ଅଛି। ତ ଭାଇମାନେ, ଆଉ ପଖାଳ ଖାଇବା ଦେଖି ଆପଣଙ୍କୁ ଯଦି ଲୋଭ ଲାଗୁଥିବ, ତାହେଲେ ମୋତେ କମେଣ୍ଟ କରିବେ, ଆମେ ବି ଯିବା ଖାଇବା ତମ ସହିତ। ପୁରା ରେଡ଼ି, ରେଡ଼ି। ଆଜି ହେଉଛି ପଖାଳ ଖିଆ, ପୁରା ଦହି ପଖାଳ ମାଡ଼ କରାହେଉଛି। ଦେଖିପାରୁଥିବେ, ମୁନୁ ସାର୍ ପୁରା ବେଡ୍ ଉପରେ ଛାଡ଼ିଲେଣି ଖାଇବାର ମାନେ ଖାଇବା।
ए, रहा नहीं जाता, तड़प ही ऐसी है ना।
ପୁରା ଅଲଗା ପ୍ରକାର। ଆନ୍ତନି ଭାଇ, ପୁରା ରେଡ଼ି ତ? ଆଜି କଣ ଆଉ ସାର୍ ଆପଣ? ହଁ, ରେଡ଼ି। ଶିବ ସାର୍ ପୁରା ରେଡ଼ି। ହଁ ସାର୍ ରେଡ଼ି। ତ ଭାଇମାନେ, ପଖାଳ ଖିଆ ପୁରା ଶେଷ ହେଇଯାଇଛି। ତ ଫାଇନାଲି ଲାଷ୍ଟ ସେ ଦେଖିପାରୁଥିବେ। ଆନ୍ତନି ଭାଇ, କେମିତି ଲାଗିଲା ପଖାଳ?
ବଢିଆ ଲାଗିଲା ଯେ। ଖାଲି ଚିକୁନର ଆଉ ରାହୁଲର କଥା ଛାଡ଼ିକି ସବୁ ବଢିଆ ଲାଗିଲା।
तू समझा? हाँ। नहीं, तू समझा नहीं।
ମନୁ ସାର୍?
ସେଟା ଆଉ ରାହୁଲ ଆଉ ମୁଁ ହିଁ ଜାଣିଛୁ, ଆଉ କେହି
ପୁରା ରେଡ଼ି ତ?
ଚଢା କଥାବାର୍ତ୍ତା କରିବେ, ଲାଷ୍ଟରେ କଣ ହବ? କିଛି ନହବନି, ଦାଗ ଯାଇ ଛେଲିଏ। ଏବେ ଆମେ ଚାଲିଲୁ। ପଖାଳ।
ହଁ, ପୁରା ରେଡ଼ି ତ? ପୁରା ରେଡ଼ି। ତ ଭାଇମାନେ, ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଭାଇମାନେ, ଏଇ ପଖାଳ ପାର୍ଟିଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯିଏ ବି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଭାଇମାନେ, କାହିଁକି ନା ତ ଆଗକୁ ଆହୁରି ଭଲ ଭଲ ଆପଣଙ୍କ ପାଇଁ ବ୍ଲଗ୍ ଆଣୁଛି। ତ ଆଉ ଗୋଟେ କଥା, ବେଲ୍ ଆଇକନ୍କୁ ନିହାତି ଦବାଇବେ ଆଉ ଲାଇକ୍ ଆଉ ସେୟାର କରିବେ। ତ ଭାଇମାନେ, ଚାଲନ୍ତୁ ଏବେ ଫିଲହାଲ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ଏତିକି। ତ ଚାଲନ୍ତୁ ଭାଇମାନେ।